ଖଜୁରୀ ରସ ତ କେବେ ହେଲେ ଆପଣଙ୍କୁ ଦେଖେଇବି। ଖଜୁରୀ ରସ ଯେଉଁଟା ପିଇଲେ ପୁରା ଚାଙ୍ଗା ଲାଗିବ, ପୁରା ଫର୍ଚା ଲାଗିବ, ପେଟ ବି ଥଣ୍ଡା ରହିବ। ଆଜି ତିନି ପ୍ରକାର ଶାଗ ରନ୍ଧା ହେଇଛି। କ'ଣ କ'ଣ? ଗୋଟେ ଶାଗ କିନ୍ତୁ ତିନିଟା ଶାଗ ମିଶେଇছে ଗୋଟେ ହେଲାଣି। ଆଉ
କଣ୍ଟା ଶାଗ ଆଉ ସୋରିଷ ଶାଗ, ତାପରେ ମଦୁରଙ୍ଗା ଶାଗ, ସେଇଟା ବିଲ ଜାଗାରେ ହେଉଛି। କିନ୍ତୁ ଭଲ ମିଠା ଅଛି ନା
ଶାଗ। ତ ପଖାଳ ତ ଶାଗ ତ ବଢ଼ିଆ ଖରାଦିନ ପାଇଁ ଏବେ। ଆଉ ଆପଣମାନେ ତ ମାନେ ସିରିଏଲ୍ ଆକ୍ଟର ଆଉ ଫିଲ୍ମ ଆକ୍ଟର, ଯେଉଁମାନେ ବଡ଼ ବଡ଼ ଅଭିନେତା, ସେମାନଙ୍କର ହିଁ ମାନେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଭାବିଥିଲି ଯେ ମାନେ ମୁଁ ଭିଡ଼ିଓ ମାଧ୍ୟମରେ ନିଜର ମୁଁ ଯେଉଁ ପ୍ରକାର ଗାଉଁଲି ସେ ପ୍ରକାର ଆପଣମାନଙ୍କୁ ନିଜର ଚାଲିଚଳନ ସବୁକିଛି ଦେଖେଇବି, କିନ୍ତୁ ଆପଣମାନେ ତ ମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି ମଧ୍ୟ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଗୁହାଳ ଘର ଆଡ଼େ। କହିବାକୁ ଗଲେ ଆମର ଗୁହାଳ ଘର ପୁରା ଚାଞ୍ଚ କିଛି ନଥିଲା ଆଜି ବାଢ଼ଟା, ତ ସେ ଚାଞ୍ଚଟା ପୁରା ଭାଙ୍ଗି ଦିଆହେଇଛି। ଦେଖନ୍ତୁ, ଏଇଟା ପଡ଼ିଯାଇଛି, ଏଇଟା ପୁରା କୁଥରିକି ଥିଲା। ତ ଏବେ ଆଜି ନୂଆରେ ପୁରା ବାଡ଼ ତିଆରି ହେଉଛି। ତ ଦେଖନ୍ତୁ, ଏପଟେ ବାଉଁଶରା ଯେଉଁ କାଲି ଯେଉଁ ଅଣା ହେଇଥିଲା, ସେ ବାଉଁଶରା ପୁରା ଏପଟେ ଚିରା ହେଇଯାଇଛି। ଆଉ ଏରା ମୋତେ ଛଡ଼େଇବା ପାଇଁ ପଡ଼ିବ ପୁରା ତାର ଯେଉଁ କାତିରାଗ ଯେଉଁ ଅଛି, ନହେଲେ ପୁରା ହାତ କଟିଯିବ। ଆଉ ଏତିକି ଛଡ଼େଇ ସାରିଛି। ଆଉ ପାଖରେ ତ ଦେଖନ୍ତୁ ଆମ୍ବ ଗଛ ଅଛି, ଗୁହାଳ ଘର ପାଖରେ ତ ଆମ୍ବ ଗଛ ଅଛି, ଆପଣମାନେ ଜାଣିଥିବେ, ମୁଁ ଦେଖେଇଛି ହେଲା ଆଗରୁ। ତ ଏତିକି ମୋତେ ଛଡ଼େଇ ସାରିଲା ପରେ ଆର ସେପଟେ ଇଆଡ଼େ ବାପା ଗୁନ୍ଥୁଛନ୍ତି, ବାଡ଼ ଗୁନ୍ଥୁଛନ୍ତି। ତ ଦେଖନ୍ତୁ, ତ ଏ ବାଡ଼ଟା ପୁରା ନୂଆରେ ହେଉଛି ଆଜି। ପୁରା କୁଥରି ଥିଲା, ତ ଗାଈ ବଳଦରା ପୁରା ଡେଗି ଦେଉଥିଲେ ଏଠି। ଆଉ ମୋତେ ପୁରା ଛଡ଼େଇବା ପାଇଁ ପଡ଼ିବ ଏବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଏରା ବାଉଁଶଟା ପୁରା ଛଡ଼େଇ ଦେଇଛି। ତ ଦେଖନ୍ତୁ, ଏରା ଏପଟେ ଗଦା ହେଇଛି। ଆଉ ବାଢ଼ କାମ କେତେ ଗଲାଣି ଦେଖନ୍ତୁ, ଅଧାକୁ ହେଇଛି, ଅଧା ହେଇଗଲେ ସରିଯିବ କାମ। ଏତିକି ତ ପାତି ପାଇଯିବ ଭଳିଆ ଲାଗୁଛି। ତ ବହୁତ ଜୋରେ ଶୋଷ ଲାଗିଲାଣି। ତ ଏପଟେ ପାଣି ଅଛି, ପିଇ ଦେଉଛି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବାଟ ଗଲା କାମ ବାଟଟା। ଆଉ ଦେଖନ୍ତୁ, ଏଇଠି ଗୋଟେ ବାଉଁଶରେ କେମିତି ବେଟା ହେଇଛି ଦଉଡ଼ି ଭଳିଆ, ପୁରା ଖୁଟକୁ ପୁରା ଜାବୁଡ଼ିକି ଧରିବ। ଆଉ ଦେଖନ୍ତୁ, ଏପଟେ ପୁରା ପିଠି କରା, ପେଟ କରାହେଇଛି ବାଉଁଶର, ଆଉ ସେପଟେ ପିଠିଟା। ଆଉ ବାପା ତାକୁ ଗୁନ୍ଥୁଛନ୍ତି ଆଉ ଚାଞ୍ଚଟା। ଆଉ ଏଠି ବି କରାହେଇଛି ଦଉଡ଼ି ଭଳିଆ। ଦେଖନ୍ତୁ, ଏଇଟା ଫିଟିବ ନାହିଁ, ପୁରା ଜାବୁଡ଼ିକି ପୁରା ଧରିବ ଏଇଟା ଖୁଟକୁ। ଆଉ ଖୁଟଟା ବି ଆଜି ନଥିଲା, ଏଇଟା ତୁପା ହେଇଛି, ସକାଳେ ତୁପା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଗୁହାଳ ଘରଟା, ଏଇଟା ପଥର ପକା ହେଇଛି ହେଲେ। ତ ଦେଖନ୍ତୁ, ଏପଟେ ଖୁଟଟା ଭାଙ୍ଗିଗଲା ହେଲେ। ଆଉ ଏଠି ଆମର ଜୁଆଳି ରଖାହେଉଛି, ଯେଉଁ ହଳ ଯେଉଁ ଜୋତା ହେଉଛି, ଜୁଆଳିଟା ରଖାହେଉଛି ଏଠି। ଆଉ ପାଖରେ ଡଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାନେ କୋଉଟାକୁ ସେଟା ଭାଙ୍ଗି ଯାଇଛି ହେଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଅଛି ମାଠିଆଟା, ଏଇଟା ହେଉଛି ରସ ମାଠିଆ। ତ ମଝିରେ ରସ କଟା ହେଇଥିଲା, ତ ଏଇଟାରେ ହିଁ ରସ କାଢ଼ା ହେଉଥିଲା। ଆଉ ଏବେ ତ କଢ଼ା ହେଉନାହିଁ ରସ, ପୁରା ଗଛଟା ଶୁଖିଗଲାଣି। ଖଜୁରୀ ରସ ତ କେବେ ହେଲେ ଆପଣଙ୍କୁ ଦେଖେଇବି ଖଜୁରୀ ରସ, ମାନେ ପୁରା ଖାଇଲେ ଯେଉଁଟା ପିଇଲେ ପୁରା ଚାଙ୍ଗା ଲାଗିବ, ପୁରା ଫର୍ଚା ଲାଗିବ, ପେଟ ବି ଥଣ୍ଡା ରହିବ। ଆଉ ଦେଖନ୍ତୁ ଏପଟେ ତ ଆଉ ଟିକେ ହେଲେ ସରିଯିବ ଏଇଟା। ସବୁ ତ ଛଡ଼େଇ ଦେଇଛି ସେ ବାଉଁଶ ପାତିରାକ, ତ ଖାଲି ଏବେ ଗୁନ୍ଥିବାର କଥା ପଡ଼ୁଛି। ଗୁନ୍ଥା ସରିଲେ ସରିବ। ଆଉ ବାଉଁଶ ଏତିକି ତ ହେଇଯିବ ଭଳିଆ ଲାଗୁଛି, ନହେଲେ ସେପଟେ ପଣସ ଗଛରେ ପକା ହେଇଛି ଆହୁରି। ତ ମୁଁ ଚାଲି ଏବେ ଘରକୁ। ତ ଫ୍ରେଣ୍ଡ, ମୁଁ ଏବେ ଘରକୁ ଯାଉଛି। ଆଉ ଦେଖିବି ଆମ ସାହିଟା ପୁରା ଟୋଟାଲ। କ'ଣ ଧରୁଛ ଏରା?
ପିଆଜ ନାଡ଼।
କହିବାକୁ ଗଲେ ତ ସାହିରେ ତ ଏବେ ଲୋକ ନାହିଁ, ସବୁ କାମରେ ପଳେଇଛନ୍ତି ଯିଏ ଯୁଆଡ଼େ। ତ ଦେଖନ୍ତୁ ଚାରିପଟେ। ସବୁ ଚାଳ ଘର। କ'ଣ କରୁଛୁ ନନ୍ଦୁ?
ବାଜା ବଜାଉଛି।
ତ ମୁଁ ପଳାଇଲି ଘରକୁ ଆଉ ରଖିଦେଉଛି। ତ ଶାବଳଟା ବି ଧରିଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳାଇଲିଣି।
ଆଉ ଦେଖନ୍ତୁ ଇଏ କ'ଣ କରୁଛି, କ'ଣ କରୁଛୁ?
ଶାଗ।
ତ ଶାଗ କାଟୁଛି ଆଜି। ଆମର ତ ଏବେ ମାନେ ବହୁତ ଦିନ ହେଲାଣି ଖାଲି ଶାଗ ଶାଗ ହେଇ ଖାଇବାକୁ ପଡ଼ୁଛି।
ଯାଉନେ ଧରିକି।
କ'ଣ?
ମିଶେଇ କର।
ଅଣ୍ଡା। ତ ଫ୍ରେଣ୍ଡସ୍, ମୁଁ ସେଦିନ ଦେଖେଇଥିଲି ଆପଣମାନଙ୍କୁ ଉଠାଣେ ମାନେ ଅଣ୍ଡା ଦେଇଥିଲା, ତ ସେ ଅଣ୍ଡା ଏବେ ନେଇଯିବି ଆଉ ଅଣ୍ଡାକୁ ଆଜି ଭଜା ହେବ। ସେଦିନ ତ ଗୋଟେ ପାରିଥିଲା, ତ ଆଜି ଦେଖ କେତେଟା ପାରିଛି। ଏରା କି ଶାଗ ଏରା?
କଣ୍ଟା।
ଖାଲି କଣ୍ଟା ଶାଗ?
କଣ୍ଟା ଶାଗ, ସୋରିଷ ଶାଗ।
ତ ଆଜି ସୋରିଷ ଶାଗ ହେବ।
ମଦରଙ୍ଗା ଶାଗ।
ହଁ, ମୁଦ୍ରାଙ୍ଗୀ ଶାଗ ବୋଲି କହୁଛନ୍ତି ସେ ଶାଗ ବି।
ତିନିଟା।
ଗାଉଁଲି ଭାଷାରେ ତ ଢେର ନାଁ ଅଛି, ତ ଆପଣମାନେ ବୁଝିପାରିବେ ନାହିଁ ହେଲେ। ତ ମୁଁ ଏବେ ଯିବି, ମାନେ ସେ ଅଣ୍ଡା ନେଇଯିବି ଆଉ ଦେଖ ଆଜି କେତେଟା ଅଣ୍ଡା ପାରିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ହାଡ଼େ, ତ ଆପଣଙ୍କୁ ଦେଖେଇବି। ଲେବଡ଼ି ଯାଉଛି ଆଡ଼େ। ତ ଯାଉଛି ଏବେ ଅଣ୍ଡା ନେଇ। ହଁ, ତ ଆମର ସେ ଚାଞ୍ଚ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କ'ଣ କରୁରା?
ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଣ୍ଡା ଚକୁଳି ଚଟୁରେ କରିକି ଦେଖେଇବି, ନିଆଁକଡ଼ା ଚଟୁ। ଏ ଦେଖନ୍ତୁ, ଏଇଟା ହେଲା ନିଆଁକଡ଼ା ଚଟୁ। ଏଇଟାରେ ମୁଁ ଚକୁଳି କରିବି, ଅଣ୍ଡା ଚକୁଳି। ଲୁଣ, ଶୁଖିଲା ଲଙ୍କା 2ଟା। ତ ଏଇଟା କାତି। ନିଆଁ କଡ଼ା ଚଟୁ ଏଇଟା ଦେଖନ୍ତୁ, ନିଆଁ କାଢୁଛି ଏଥିରେ। ତେଲ, ତ ତେଲ ମୁଁ ସବୁଆଡ଼େ ଗୋଳେଇ ସାରିଲିଣି। ଦେଖନ୍ତୁ, ଦେଖନ୍ତୁ ଅଣ୍ଡା ଚକୁଳି। ତ ନିଆଁ କଡ଼ା ଚଟୁରେ ଏଇ ଦେଖନ୍ତୁ, ନିଆଁ କଡ଼ାରେ ଚଟୁରେ ମୋର ଚକୁଳି ତ ହେଇଗଲାଣି। ଏଇ ଦେଖନ୍ତୁ, ତ ଏପଟେ ଶାଗ ବସିଛି। ମୋର ପ୍ରସ୍ତୁତ ହେଇଗଲା ନିଆଁ କଡ଼ା ଚଟୁରେ ଚକୁଳି। ତ ମୁଁ ଏଇଟା ମୋ ସ୍ୱାମୀକୁ ଖାଇବା ପାଇଁ ଦେବି। ଖାଇକି ସେମାନେ କହିବେ ନିଆଁକଡ଼ା ଚଟୁରେ ଚକୁଳିଟି କେମିତି ହେଇଛି, ଅଣ୍ଡା ଚକୁଳି। ତ ସେମାନଙ୍କୁ ଖାଇକି କୁହ ବୋଲି କହିବି। ତ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆଉ ଖାଇଲେ କେତେ ଭଲ ଲାଗୁଛି ବୋଲି।
ଯେତେବେଳେ ଦେଖିଥିଲି ମାନେ ଅଣ୍ଡା ନେଇଗଲି, କେବଳ ଅଣ୍ଡା ଥିଲା। ତ ଢେଲି କ'ଣ ହେଲା, ସେ ପତ୍ର ପୋଡ଼ା କରିକି, ପତ୍ର ନାହିଁ, ଚଟୁରେ, ନିଆଁ ଚଟୁ, ଯେଉଁ ନିଆଁ ଜଣା ହେଉଛି, ନିଆଁ କଡ଼ା ଚଟୁ, ସେ ଚଟୁରେ ପୁରା ଭାଜିକି ଦେଖନ୍ତୁ। ତା ଚଢ଼େଇ ଅଣ୍ଡା ଦେଖନ୍ତୁ, ଛୋଟଟା ପୁରା ତ ରଖିଥିଲା ଏବେ। ତ ମୁଁ ଗାଧେଇକି ଆସିଲି, ତ ମୁଁ ଏବେ ଖାଉଛି, ଦେଖିବା ଟିକେ କେମିତି ହେଉଛି। ତ ବଢ଼ିଆ ହେଉଛି, ଚଟୁରେ ପୁରା ମାନେ ବହୁତ ଟେଷ୍ଟ ହେଉଛି। ଆଉ ପତ୍ରରେ ପୋଡ଼ା ହେଉଛି, ଶାଳ ପତ୍ରରେ, ତ ବହୁତ ଟେଷ୍ଟ ହେଉଛି, ସେଇଟା ବି ସ୍ୱାଦ ଲାଗୁଛି ଭଲ। ତ ଦେଖନ୍ତୁ, ପଖାଳ, ଶାଗ ଆଉ ସେ ଚଢ଼େଇ ଅଣ୍ଡା ଆଉ ଭାତ। ତ ମୁଁ ଖାଇସାରିଲା ପରେ ଦେଖେଇବି, ବହୁତ ଦିନ ପରେ ଖାଇଲି। ଆଉ ମୁଁ ଏପଟେ ବଇଛି ଆଉ ଏପଟେ ଢେଲି ବଇଛି। ଶାଗ ରନ୍ଧା ହେଇଛି। ତ ଆଜି ତିନି ପ୍ରକାର ଶାଗ ରନ୍ଧା ହେଇଛି। କ'ଣ କ'ଣ? ଗୋଟେ ଶାଗ କି ତିନିଟା ଶାଗ ମିଶେଇছে ଗୋଟେ ହେଣା। ଆଉ
କଣ୍ଟା ଶାଗ ଆଉ ସୋରିଷ ଶାଗ, ତାପରେ ମଧୁରଙ୍ଗା ଶାଗ, ସେଟା ବିଲ ଜାଗା ରହୁଛି। କିନ୍ତୁ ଭଲ ମିଠା ଅଛି ନା
ଶାଗ? ତ ପଖାଳ ତ ଶାଗ ତ ବଢ଼ିଆ ଖରାଦିନ ପାଇଁ ଏବେ। ତ ଫ୍ରେଣ୍ଡସ୍, ଖାଇଲା ପରେ, ଖାଇସାରିଲା ପରେ ଆପଣ ଦେଖେଇବି। ତ ଏଠି ଦେଖନ୍ତୁ, ଏଇଟା ବିଲେଇ ଡାକିଦେଲେ ପଳେଇ ଯାଉଛି। ଆ ପୁସ୍ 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 ପୁସ୍, ଆ ଆ push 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 push, ଆ ପୁସ୍ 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 ପୁସ୍। ଖାଇଛୁ କି ନାଇଁ କହ? ଖାଇଛୁ କି ନାଇଁ? ଖାଇଛୁ କି ନାଇଁ? ଖାଇଛୁ କି ନାଇଁ? ତ ଦେଖନ୍ତୁ, ଏଇଟା ବିଲେଇଟା ଖାଇବା ପାଇଁ ପୁରା ଲାଗି ଯାଉଛି ପୁରା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ତ ଏଇଠି ରଖୁଛି, ଆଉ ଦେଖା ଗୋଟେ ନୂଆ ଭ୍ଲଗ୍ରେ। ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଭାବ ମାନେ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ଚ୍ୟାନେଲ୍ କରୁନାହାନ୍ତି। ମାନେ ମୁଁ ଭାବିଥିଲି ମାନେ ଆପଣ ଗାଁର ଲାଇଫଷ୍ଟାଇଲ୍ ଆଉ ଗାଁର ଚାଲିଚଳନ ଆମ ଭଳି ଗାଉଁଲିମାନଙ୍କର ପସନ୍ଦ କରେ ଭିଡ଼ିଓ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ପସନ୍ଦ କରୁନାହାନ୍ତି, ମାନେ ଲାଇକ୍ କରୁନାହାନ୍ତି ତ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ତ ମାନେ ସିରିଏଲ୍ ଆକ୍ଟର ଆଉ ଫିଲ୍ମ ଆକ୍ଟର, ଯେଉଁମାନେ ବଡ଼ ବଡ଼ ଅଭିନେତା, ସେମାନଙ୍କର ହିଁ ମାନେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଭାବିଥିଲି ଯେ ମାନେ ମୁଁ ଭିଡ଼ିଓ ମାଧ୍ୟମରେ ନିଜର, ମୁଁ ଯେଉଁ ପ୍ରକାର ଗାଉଁଲି ସେ ପ୍ରକାର ଆପଣମାନଙ୍କୁ ନିଜର ଚାଲିଚଳନ ସବୁକିଛି ଦେଖେଇବି, କିନ୍ତୁ ଆପଣମାନେ ତ ମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି ମଧ୍ୟ। ଯଦି ଆପଣମାନେ ମାନେ ନିଜର ଗାଁକୁ ବା ନିଜର ଗାଁ ଗାଉଁଲି ଚାଲିଚଳନକୁ ଭଲ ପାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।